କଟକ ଚାଉଳିଆଗଞ୍ଜ 42 ନମ୍ବର ୱାର୍ଡ ଗାନ୍ଧୀଛକ ନିକଟରେ ଥିବା ଶହ ଶହ ବର୍ଷର ପୁରୁଣା ନୀଳକଣ୍ଠ ମନ୍ଦିର ପାଖରେ ଥିବା ପୋଖରୀ ବ୍ୟବହାର ପାଇଁ ଉପଯୁକ୍ତ ନଥିବାରୁ ସିଏମ୍ସି ଏବଂ 5Tରେ ଚାଲିଥିବା ଆମ ପୋଖରୀ ଯୋଜନାରେ ମଦନମୋହନ ଜୀଉଙ୍କ ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ କରି ପୋଖରୀର ସୌନ୍ଦର୍ଯ୍ୟକରଣ ନୂତନ କରି ରୂପାନ୍ତରିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ଯୁବ ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ସ୍ଥାନୀୟ କର୍ପୋରେଟର ମୀନା ସାହୁ, ସ୍ଥାନୀୟ ବାସିନ୍ଦାଙ୍କ ସମେତ ଅନୁଗୁଳ ସିଏମ୍ସି ମେୟର ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରାଯାଇଥିଲା। 42 ନମ୍ବର ୱାର୍ଡ ଥିବା ମହିଳା ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ପୋଖରୀର ସୌନ୍ଦର୍ଯ୍ୟକରଣ କରିବା ପାଇଁ 30 ଲକ୍ଷର ବିଲ୍ ପାସ୍ କରାଯାଇଥିଲା। ଏସ୍ଏଚ୍ଜି ମିଶନ ଶକ୍ତି ମହିଳା ମା'ମାନେ ନିଜେ ଉପସ୍ଥିତ ରହି ପୋଖରୀର କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପନ୍ନ କରିଥିବାରୁ ଏସ୍ଏଚ୍ଜି ମିଶନ ଶକ୍ତି ଗ୍ରୁପର ବେବିନା ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ 5Tକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଚାଉଳିଆଗଞ୍ଜ ମଦନମୋହନ ଜୀଉଙ୍କ ଚାପଖେଳ ଚଳିତ ବର୍ଷ ଏହି ପୋଖରୀରେ ହେବା ନେଇ କହିଛନ୍ତି 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁ।
ଯିବା, ପରିଚୟ ଦେବେ ଟିକେ।
Meena Sahu, 42 number ward corporator.
ଆପଣଙ୍କ ୱାର୍ଡରେ ଆଜି ଯେଉଁ ପୋଖରୀର ପୁନରୁଦ୍ଧାର କରାଗଲା, ବିଶେଷ କରି ମଦନ ମୋହନଙ୍କର ଚାପଖେଳ ପାଇଁ କେତେ ଟଙ୍କାର ପ୍ରୋଜେକ୍ଟ, କ'ଣ କହିବେ?
ପ୍ରୋଜେକ୍ଟ ହେଉଛି ଏଇଟା 30 ଲକ୍ଷର ପ୍ରୋଜେକ୍ଟ। ଏଇଟା ଆମର ମଦନମୋହନ ପୋଖରୀ ବହୁତ ମାନେ 100 ବର୍ଷ ପୁରୁଣା ପୋଖରୀ, କିନ୍ତୁ ଏତେ ଖରାପ ଅବସ୍ଥାରେ ଥିଲା। ତା ପୂର୍ବରୁ ଆପଣ ଦେଖିବାକୁ ପାଇବେ, ଫଟୋ ଆପଣ ନେବେ, ଏତେ ପଙ୍କ ଆଉ ତାପରେ ଦଳ ମାନେ ଉପଯୋଗୀ ତ ନଥିଲା, କୌଣସି ପ୍ରକାର ହେଉନଥିଲା। ମୁଁ ବୋଧେ ଛୁଆବେଳୁ ଏଠୁ ଦେଖି ଆସିଛି, ପୋଖରୀଟା ପୁରା ଅପରିଷ୍କାର ଥିଲା। କିନ୍ତୁ CMC ଆଉ 5T ଯୋଗୁଁ ଯେଉଁ ପୁନରୁଦ୍ଧାର ଚାଲିଛି, ପୋଖରୀର ପୁନରୁଦ୍ଧାର, ଯାହାଦ୍ୱାରା ମୋର ପ୍ରଥମ ନୀଳକଣ୍ଠ ପୋଖରୀଟା ପୁନରୁଦ୍ଧାର କରାଗଲା। ଯାହାଦ୍ୱାରା ଏବେ ବହୁତ ଆପଣ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ପରିଷ୍କାର ହେଇ ତା'ର ସୌନ୍ଦର୍ଯ୍ୟକରଣ କରାଯାଇଛି। ଆ ଦ୍ୱାରା ଆମର ଚାଉଳିଆଗଞ୍ଜର ମଦନମୋହନ ମଠର ଚାପ ଖେଳ ହେଉଥିଲା, ସେଇଟା ଯେଉଁ ବନ୍ଦ ହୋଇଯାଇଥିଲା, ସେଇଟା ଆମ ଚାଉଳିଆଗଞ୍ଜ ପାଇଁ ବହୁତ ଖୁସିର ଖବର। କାରଣ ମଦନମୋହନ ସେଠି ଗୋଟେ କୁଣ୍ଡ କରିକି ଠାକୁରଙ୍କୁ କରାଯାଉଥିଲା, ଯେଉଁଟା ଭଲ ନୁହେଁ। ବର୍ତ୍ତମାନ ଯେଉଁ ଆମର ପୋଖରୀଟା ହେଇଗଲା, ଏଇ ବର୍ଷରୁ, ଚଳିତ ବର୍ଷରୁ ଆମର ମଦନମୋହନଙ୍କର ଚାପ ଖେଳଟି କରାଯିବ।
ଠିକ୍ ଅଛି। ଆଜି ସ୍ୱୟଂସହାୟତା ଦିବସରେ କେତେ ପ୍ରୋଜେକ୍ଟ ଉଦ୍ଘାଟନ ହେଲା ଏବଂ ବିଶେଷ କରି ଚୌଦ୍ୱାର କଟକରେ କ'ଣ କ'ଣ କାର୍ଯ୍ୟକ୍ରମର ଉଦ୍ଘାଟନ?
ଆଜି 11ଟି ପ୍ରୋଜେକ୍ଟର ଆଜି କାର୍ଯ୍ୟକ୍ରମ ରହିଛି। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ତଥା ପବିତ୍ର ରକ୍ଷାବନ୍ଧନ। ଆଜି ଆମ ସହିତ ମଧ୍ୟ ଅନରେବଲ୍ ମେୟର CMC ଅଛନ୍ତି। ପ୍ରତ୍ୟେକଟି ୱାର୍ଡ଼ରେ ଆଜି ଆମର କାର୍ଯ୍ୟକ୍ରମ ରହିଛି। ବହୁତ ଜାଗାରେ ଉଦ୍ଘାଟନ ଅଛି, ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିବାର ମଧ୍ୟ ଅଛି। ମହାନଦୀ ବିହାର କଥା କୁହନ୍ତୁ, ଚାଉଳିଆଗଞ୍ଜ କଥା କୁହନ୍ତୁ, କଲେଜ ସ୍କୋୟାର କଥା କୁହନ୍ତୁ, ଆପଣଙ୍କର ଅପାଣିଆ ହଉ, ପ୍ରତ୍ୟେକଟି ଜାଗାରେ ଆଜି କାର୍ଯ୍ୟକ୍ରମ ରହିଛି। ପାଖାପାଖି 30 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ସ୍ୱାୟତ୍ତ ଶାସନ ଦିବସରେ ସାଙ୍କସନ୍ କରାଯାଇକି କିଛି ଜାଗାରେ ଶୁଭ ଦିଆଯାଉଛି ଏବଂ କିଛି ଜାଗାରେ ଉଦ୍ଘାଟନ ମଧ୍ୟ କରାଯାଉଛି।
ଠିକ୍ ଅଛି, ଯିବା, ପରିଚୟ ଦେବେ ଟିକେ।
ଆଜ୍ଞା, ମୋ ନାମ ଯୋଗେନ୍ଦ୍ର ବେହେରା।
ଯୋଗେନ୍ଦ୍ର ବାବୁ, ଏଇ ଯୋଉ ପୋଖରୀ ଆପଣଙ୍କର ଦେଖୁଛନ୍ତି, ଏ ପୋଖରୀର ଅବସ୍ଥା କ'ଣ ଥିଲା, ଏବେ କେମିତି କାମ ହେଲା, ମହିଳା ସମିତି କାମ କରିଛନ୍ତି, ଏବେ କ'ଣ କହିବେ ତା ଉପରେ?
ଆଜ୍ଞା। ଆଜ୍ଞା। ହଁ, ପୋଖରୀ କମ୍ ସେ କମ୍ 50 ବର୍ଷ ହେଲାଣି, ଯାହାକି ଏଇଟା ଗୋଟେ ଥିଲା ମାନେ ନାଳି ହେଇଯାଇଥିଲା। ନାଳି ବୋଇଲେ ମାନେ ହଗୁଥିଲେ ମୁତୁଥିଲେ, ଆପଣଙ୍କର ଅପରିଷ୍କାର ଥିଲା, ଠାକୁର ଚାପ ଖେଳି ପାରୁନଥିଲେ, ଯାହାକି ଥାଳି ଦିହରେ ଚାପ ଖେଳୁଥିଲେ ଠାକୁର ମଦନମୋହନ ମଠରେ। ଟ୍ରଷ୍ଟ ଯିଏ ଅଛନ୍ତି ଚିରଞ୍ଜନ ସାହୁ, ଯାହାକି ସେ ପୋଖରୀକି କାମ କରେଇ ଦେଲେନି। ଆଖରେଇ କାମ 50 ବର୍ଷ ହେଇଗଲା, କରେଇ ଦେଲେନି। ସେ 30 ବର୍ଷ ହେଲାଣି ଥିଲେ, ମାନେ ଆମର ଏଠାକାର ଟ୍ରଷ୍ଟ ଥିଲେ। ଟ୍ରଷ୍ଟରୁ ବର୍ତ୍ତମାନ ମାନେ ନାହାନ୍ତି, ଚାର୍ଜରେ ଅଛନ୍ତି ଟ୍ରଷ୍ଟରେ। କିନ୍ତୁ ସେ ଚାହୁଁଛନ୍ତି ଯେ ଦୋକାନ ଘର ସବୁ ଭଙ୍ଗା ଭଙ୍ଗି ହୋଇ ନଷ୍ଟ କରି ଆମେ ଏଇଟାକୁ ଉନ୍ନତି କରିବୁ। ଆଜ୍ଞା, ଉନ୍ନତି କରିବେ। ଏଠି ହଉ କମ୍ ସେ କମ୍ 500 ଲୋକ ଚଳୁଛନ୍ତି। ଗୋଟେ ହୋଟେଲରେ ଆଜ୍ଞା ନିହାତି 50 ଜଣ ଚଳୁଛନ୍ତି। ଏଠି କମ୍ ସେ କମ୍ ରହିଲେଣି 10, 20, 50 ଦୋକାନ। ଯାହାକି ଆପଣମାନେ ଚିନ୍ତା କରନ୍ତୁ, ଯାହାକି ଚିରଞ୍ଜୀବ ସାହୁ ଯେଉଁଟା କରୁଛନ୍ତି ଏଇଟା ଠିକ୍ ନୁହେଁ। ଯାହାକି ସମସ୍ତଙ୍କ ପେଟକୁ ମାରନ୍ତୁ ନାହିଁ। କିଛି ଗ୍ରାମର ଉନ୍ନତି ହେଉଛି, ହେବ। ଆମେ ଅନେକ କହି କହିକିନି ପୋଖରୀ କାମ ହେଇପାରୁନଥିଲା, ପୋଖରୀ କାମ ହେଇପାରୁନଥିଲା।
ପୋଖରୀ ବିଷୟରେ କୁହନ୍ତୁ, ପୋଖରୀ ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ପୋଖରୀ କ'ଣ ହେଇଛି, କାହାକୁ ଧନ୍ୟବାଦ ଦେବେ?
ଯାହାକୁ ଆମର କାଉନସିଲର ଆମର ମିନତୀ ସାହୁ ଯାହାକି ନାଗିକିନି ଆଜି ଏ ପୋଖରୀଟି ଉନ୍ନତି ହେଲା, ଆହୁରି ଉନ୍ନତି ହେବ, ଯେଉଁ କାମ ହେଇଛି ଆହୁରି ଉନ୍ନତି ହେବ। କିନ୍ତୁ ତାକୁ ଅଟକା ଯାଉଛି କାହିଁକି? ତାକୁ ଅଟକେଉଛି କେବଳ ଚିରଞ୍ଜନ ସାହୁ।
ନମସ୍କାର, ମୋ ନାଁ ବେବିନା ସାହୁ, 42 ନମ୍ବର ୱାର୍ଡ଼ର ମହିଳା ମିଶନ ଶକ୍ତି ଗ୍ରୁପର ନୀଳକଣ୍ଠେଶ୍ୱର ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଆମକୁ ଦିଆଯାଇଥିଲା।
ଦେବେ ଟିକେ।
ଏଇଟା 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲା। ଆମେ ମହିଳାମାନେ ମିଶିକି ଏଇ କାମଟିକୁ 5D 5T ଓ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ପୋଖରୀଟି ପୁନର ଅବସ୍ଥା ବହୁତ ଖରାପ ଥିଲା, ଅବିକା ଏ ପୋଖରୀ ବହୁତ ସୁନ୍ଦର ହେଇଯାଇଛି। ଆଉ ଯେକୌଣସି ପୋଖରୀ ବି ଅପରିଷ୍କାର ହେଇ ପଡ଼ିଛି, ଅବିକା ସେ ପୋଖରୀକୁ ପୁନରୁଦ୍ଧାର କରିବା ପାଇଁ ଆମେ ମହିଳାମାନେ ଆଗକୁ ବାହାରିଛୁ। ଆଉ ମହିଳାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।